61ତମ ଅଲ୍ ଇଣ୍ଡିଆ କଂଗ୍ରେସ ଅବଷ୍ଟେଟ୍ରିକ୍ସ ଏବଂ ଗାଇନୋକୋଲୋଜିଷ୍ଟ ମିଟ୍ ଜନତା ମଇଦାନଠାରେ ଉଦ୍ଘାଟିତ ହୋଇଯାଇଛି। ଏହା ଆସନ୍ତା 4 ଦିନ ଧରି ଚାଲିବ। କାର୍ଯ୍ୟକ୍ରମରେ ଦେଶ ତଥା ଦେଶ ବାହାରୁ 100ରୁ ଉର୍ଦ୍ଧ୍ୱ ଔଷଧ କମ୍ପାନୀ ଔଷଧ ସମେତ ଔଷଧୀୟ ଉପକରଣମାନ ପ୍ରଦର୍ଶନ କରିଥିଲେ। ଏହି ମିଟ୍ରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅବଷ୍ଟେଟ୍ରିକ୍ସ ଏବଂ ଗାଇନୋକୋଲୋଜିଷ୍ଟ ଡାକ୍ତରମାନଙ୍କର ମିଳନ ହୋଇଥିଲା।
कम से कम ये कंपनी हमारे पूरे 9-10 साल की पुरानी कंपनी है। सो ये फ़ायदेमंद है क्योंकि पेशेंट में कोई डिफिकल्ट नहीं रहता।
Maybe in 5 or 10 years. We have a big factory in Germany. We do also for other companies, but this brand is only for us, and for this you don't need, we give it directly to India. This is our distributor. And I come every year to support the team, to support the Indian doctors.
AICOG 2018 doctors ମିଟ୍ରେ ଦେଶ ତଥା ଦେଶ ବାହାରୁ ଡକ୍ଟରମାନେ ଆସି ପହଞ୍ଚିଥିଲେ। ତା ସହ ବିଭିନ୍ନ କମ୍ପାନୀର ମେଡିସିନ ଏବଂ ଡାକ୍ତରୀ ଉପକରଣ ଏଠାରେ ପ୍ରଦର୍ଶିତ ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀପ୍ରସାଦ ମହାରଣାଙ୍କ ସହ ଲେଖାନନ୍ଦ, ଲାଇଭ୍ ଓଡ଼ିଶା।